ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନ୍ୟୁ ରେସିପିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରେସିପିରେ ରହିଛି ଚାଉମିନ। ଚାଉମିନ ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି ଚାଉମିନ ନେଇଛି, କୋବି ଗୋଟେ ଫଳ ନେଇଛି, କିଛି ପନିର ନେଇଛି, ଦୁଇଟା ପିଆଜ କାଟିକି ନେଇଛି, କ୍ୟାପ୍ସିକମ୍, କିଛି ଅଦା ରସୁଣକୁ ଚପ୍ କରି ନେଇଛି, କଞ୍ଚା ଲଙ୍କା, ସୋରିଷ ତେଲ, ହଳଦୀ ଗୁଣ୍ଡ, soya sauce, chilli sauce, tomato sauce ଆଉ ଲୁଣ। ଏବେ ଆସନ୍ତୁ ଆମେ ଚାଉମିନ ବନେଇବା। ଚାଉମିନ ବନେଇବା ପୂର୍ବରୁ ପ୍ରଥମେ ଆମେ ଚାଉମିନକୁ ବଏଲ୍ କରିନେବା। ଦେଖନ୍ତୁ ସାଙ୍ଗମାନେ, ପାଣି ଆମର ଗରମ ହୋଇଗଲାଣି। ଏବେ ସେଥିରେ ଚାଉମିନ ପକେଇଦେବା। ମୁଁ ଚାଉମିନ ମସଲା କଥା କହିନଥିଲି ସାଙ୍ଗମାନେ। ଦେଖନ୍ତୁ, ଚାଉମିନ ମସଲା ମୁଁ ଦୁଇଟି ନେଇଛି। ଏବେ ଆସନ୍ତୁ ଆମେ ସେ ପାଣିରେ, ଗରମ ପାଣିରେ ଚାଉମିନକୁ ପକେଇଦେବା। ଆଜିର ଚାଉମିନ ପୁରା ରେଷ୍ଟୁରାଣ୍ଟରେ ଯେମିତି ବନାଯାଏ, ସେମିତି ହିଁ ବନାହବ। ଆମେ ଟିକେ ଗୋଳେଇ ଦେବା ତାକୁ। କିଛି ସମୟ ଛାଡ଼ିଦେବା ବଏଲ୍ ହେବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ଚାଉମିନ ବଏଲ୍ ହେଇଗଲାଣି। ଏବେ ତାକୁ ଆମେ ଛାଣିଦେବା। ଏବେ ଆସନ୍ତୁ ଆମେ କ୍ୟାପ୍ସିକମ୍, କୋବି ସବୁ ପକେଇକି ଭାଜିବା। କଢ଼ା ଗରମ ହେଇଗଲାଣି। ଏବେ ସେଥିରେ ଆମେ ତେଲ ଦେଇଦେବା। ତେଲ ତାତିଗଲାଣି। ଆମେ ସେଥିରେ ଅଦା ରସୁଣକୁ ଯେଉଁ ଚପ୍ କରି ରଖିଥିଲେ, ତାକୁ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ଏବେ ଆମେ କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇକି ଫ୍ରାଏ କରିନେବା। ପିଆଜ ଆଉ କ୍ୟାପ୍ସିକମକୁ କିଛି ସମୟ ଆମେ ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ପିଆଜ ଲାଲ ହୋଇଗଲାଣି। ଏବେ ଆମେ ସେଥିରେ ବନ୍ଧାକୋବିକୁ ଦେଇଦେବା।
ଆସନ୍ତୁ ଆମେ ଲୁଣ ହଳଦୀ ଦେଇଦେବା। ଭଲ ଭାବରେ ଆମେ ମିକ୍ସ କରିନେବା। ପୁଣି କିଛି ସମୟ ଘୋଡ଼େଇ ଦେବା। ଦେଖନ୍ତୁ ସାଙ୍ଗମାନେ, ଆମର କୋବିଟି ଫ୍ରାଏ ହୋଇଗଲାଣି। ଏବେ ଆମେ ସେଥିରେ ଚାଉମିନ ମସଲା ଦେଇଦେବା। ମିକ୍ସ କରିନେବା। ଏବେ ଆମେ ସେଥିରେ କାଟିକି ରଖିଥିବା ପନିରକୁ ଦେଇଦେବା। କିଛି ସମୟ ଏମିତି ମିକ୍ସ କରିବା। ଏବେ ଆସନ୍ତୁ ଆମେ ସବୁ ପ୍ରକାର ସସ୍ ଦେଇଦେବା। ଟମାଟୋ ସସ୍ ମୁଁ ଏଠି 3 ଚାମଚ ନେଇଛି, କାହିଁକିନା ଟମାଟୋ ୟୁଜ୍ କରିନି ମୁଁ ଏଠି। ଚିଲି ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ, ଏବେ ଆସନ୍ତୁ ଆମେ ମିକ୍ସ କରିନେବା। ଏବେ ଆମେ ଚାଉମିନର ଛାଣିକି ରଖିଥିବା ଚାଉମିନକୁ ସବୁ ଦେଇଦେବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ ସାଙ୍ଗମାନେ, ଆମର ଚାଉମିନ ବନିକି ପ୍ରସ୍ତୁତ ହୋଇଗଲା। ଆପଣମାନଙ୍କୁ ଏ ରେସିପିଟି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।